ଟଙ୍କା ସହ ଧରାପଡ଼ିଲେ ବିଟ୍ ଫରେଷ୍ଟ ଗାର୍ଡ। ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଲେ ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ବିଟ୍ ଫରେଷ୍ଟ ଗାର୍ଡ ବିନାୟକ ସୋରି। ବାଇକ୍ରେ 1,53,000 ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀଠାରୁ ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ବିନାୟକ ସୋରି ଯିବା ସମୟରେ ଭିଜିଲାନ୍ସ ଟିମ୍ ଅନେକ ରଖି ପଚରାଉଚରା କରିବା ସମୟରେ 1,53,000 ଟଙ୍କା ନିଜ ବାଇକ୍ରୁ ବାହାରିଥିଲା। ବିନାୟକଙ୍କ ନବରଙ୍ଗପୁର ଭଡ଼ାଘରେ ମଧ୍ୟ ଭିଜିଲାନ୍ସ ଟିମ୍ ତଦନ୍ତ ଚଳାଇଛି। ବର୍ତ୍ତମାନ ବିନାୟକକୁ ଅଟକ ରଖି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ, ସଞ୍ଜୟ ପ୍ରଧାନ, ଅନ୍ୟାନ୍ୟ ଭିଜିଲାନ୍ସ ଦଳ ଏହି ଚଢ଼ାଉରେ ସାମିଲ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓ, ସ୍ୱସ୍ତିକ ଟିଭି।
ସକାଳ 6ଟାରୁ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସମସ୍ତ ଟିମ୍ ବାହାରି ପଡ଼ିଛନ୍ତି ଗଣନା କାର୍ଯ୍ୟରେ। ସକାଳ 6ରୁ ମଧ୍ୟାହ୍ନ 12 ଘଟିକା ଯାଏଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ରେଞ୍ଜର ହେଉଛି ପକ୍ଷୀ ଗଣନା। 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ସେଥିରୁ 11ଟି ଟିମ୍ ଟାଙ୍ଗୀ ରେଞ୍ଜରେ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ରହିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣନା କାର୍ଯ୍ୟରେ ଜିପିଏସ୍ ବାଇନୋକୁଲାର ବ୍ୟବହାର କରାଯାଇଛି। ଏହି ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡିଜ୍ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ତିନିଗୋଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ଏବଂ ବିଏନ୍ଏଚ୍ଏସ୍ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।